ଆପଣ କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଲିଉଡ ଗୀତରେ ନାଚୁଥିବାର ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଥରେ ଦେଖିନିଅନ୍ତୁ ଏ ଭିଡ଼ିଓକୁ। ଲୋକସଭା ନିର୍ବାଚନ 2024କୁ ନେଇ ଏବେ ସରଗରମ ରାଜନୀତି। ରାଜନୈତିକ ବ୍ୟଙ୍ଗ ଏବଂ ବାକ୍ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏସବୁକୁ ନେଇ ରାଜନୈତିକ ବାତାବରଣ ଅତ୍ୟନ୍ତ ଗମ୍ଭୀର ରହିଛି। ହେଲେ ଏହି ରାଜନୈତିକ ଅସ୍ଥିରତା ମଧ୍ୟରେ ପିଏମ୍ ମୋଦି ନିଜ ଉପରେ ନିର୍ମିତ ଏକ ମିମ୍ ଭିଡ଼ିଓ ସେୟାର କରିଛନ୍ତି, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର ଶିରୋନାମା ପାଲଟିଛି। ବାସ୍ତବରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏଥିଷ୍ଟ କ୍ରିଷ୍ଣା ନାମକ ଜଣେ ୟୁଜର ପିଏମ୍ ମୋଦିଙ୍କ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଭିଡ଼ିଓ ଅପଲୋଡ କରିଛନ୍ତି। ଏହି ଭିଡ଼ିଓରେ ପିଏମ୍ ମୋଦି ଏକ ବିରାଟ ସମାବେଶରେ ନାଚୁଥିବାର ନଜର ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏ ଭିଡ଼ିଓକୁ ଦେଖିବା ପରେ ପ୍ରଶଂସା କରିଛନ୍ତି। ଏମିତିକି ଏହାକୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେୟାର ମଧ୍ୟ କରିଛନ୍ତି। ଆଉ ସେ ଲେଖିଛନ୍ତି, ଆପଣ ସମସ୍ତଙ୍କ ପରି ମୁଁ ମଧ୍ୟ ନାଚୁଥିବାର ଦେଖି ମୋତେ ଭଲ ଲାଗିଲା। ନିର୍ବାଚନ ଋତୁରେ ଏପରି ସୃଜନଶୀଳତା ପ୍ରକୃତରେ ଏକ ଆନନ୍ଦଦାୟକ ଅଟେ। ତେବେ ଏହାକୁ କ୍ରିଷ୍ଣା ନାମକ ୟୁଜର ପୋଷ୍ଟ କରି ଲେଖିଥିଲେ, ମୁଁ ଏହି ଭିଡ଼ିଓ ପୋଷ୍ଟ କରୁଛି କାରଣ ମୁଁ ଜାଣେ ଯେ ଡିକ୍ଟେଟର ମୋତେ ଏଥିପାଇଁ ଗିରଫ କରିବ ନାହିଁ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏକ ଡ୍ୟାନ୍ସ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯାହା ଭାଇରାଲ ହେବା ପରେ କୋଲକାତା ପୋଲିସ ଏକ ମାମଲା ରୁଜୁ କରି ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ମୋଦିଙ୍କର ଯେଉଁ ନାଚୁଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।